ମୁଠେ ଭୁର୍ସଙ୍ଗା ପତ୍ର ବଞ୍ଚେଇବ ଆମକୁ ବହୁତ ବଡ଼ ସମସ୍ୟାରୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, କିଛି ଜିନିଷ ଫୋପାଡ଼ିବାକୁ କେବେ ବି ଚେଷ୍ଟା କରନ୍ତୁ ନାହିଁ। ଆଉ ଏମିତି କିଛି ଜିନିଷ ଥାଏ ଯୋଉଥିରେ କି ଆମର ବହୁତ ମହଙ୍ଗା ଜିନିଷ କାମ ହେଇଯାଏ। ତ ଚାଲନ୍ତୁ ଦେଖିବା, ଆଜିର ବହୁତ ୟୁଜଫୁଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଟିକେ ସମୟ କାଢ଼ିକି ଦେଖିଯାଆନ୍ତୁ ସାଙ୍ଗମାନେ, ସମସ୍ତଙ୍କୁ ଦରକାର ଆଉ ବହୁତ ଜରୁରୀ ଦରକାର। ଛୋଟ ଛୋଟ ଜିନିଷ ଆମେ ଯଦି ସ୍କିପ୍ କରୁଛେ, ଆମେ ହିଁ ହଇରାଣ ହେବା, ଆମେ ହିଁ ଅସୁବିଧାରେ ପଡ଼ିଯିବା। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତେ ଜାଣିଲେ ସମସ୍ତଙ୍କର ମଧ୍ୟ ସାହାଯ୍ୟ ହେଇଯିବ, ସମସ୍ତେ ହେଲ୍ପଫୁଲ୍ ହେଇଯିବେ। ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଦୟାକରି ସବସ୍କ୍ରାଇବ କରିବେ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣ ଗୋଟେ ଲାଇକ୍ କରିବେ। ଲାଇକ୍ରେ କଞ୍ଜୁସି କରିବେନି, କାରଣ ଏଇଟା ବିଲକୁଲ ଫ୍ରି। ସବୁ ଭିଡ଼ିଓ ବିଲକୁଲ ଫ୍ରି, ଏଥିରେ ବିଲକୁଲ ବି ଗୋଟେ ଟଙ୍କାର ଖର୍ଚ୍ଚ ନାହିଁ। ଆପଣଙ୍କ ଘରେ ଯାହା ବି ଅଛି, ଆପଣ ତାକୁ ହିଁ ବଞ୍ଚେଇକି କରିପାରିବେ। ଆପଣ ଭିଡ଼ିଓ କୋଉଠି ଦେଖୁଛନ୍ତି, ଦୟାକରି ନାଁ ସହ ଗଳିଲେନି ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ତ ସାଙ୍ଗମାନେ, ଚାଲନ୍ତୁ ବଢିବା ପ୍ରଥମ ଟିପ୍ସରେ। ପ୍ରଥମ ଟିପ୍ସଟି ସମସ୍ତଙ୍କୁ ସବୁ ଘରେ ପ୍ରୋବ୍ଲେମ ହୁଏ। ଆମେ ସବୁବେଳେ ନାରୀମାନେ ସବୁବେଳେ ଶାଢ଼ୀ ୱେର୍ କରନ୍ତି। ଶାଢ଼ୀ ତ ଆଜିକା ଡେଟ୍ରେ ବହୁତ ଫ୍ୟାସନ। ତ ଶାଢ଼ୀ ସହିତ ବ୍ଲାଉଜ ମଧ୍ୟ ୱେର୍ କରନ୍ତି। ଶାଢ଼ୀ ଯେତେବେଳେ ଆମେ ସଫାସଫି କରିକି ରଖିନଉ, ଆମର ହ୍ୟାଙ୍ଗରରେ ଟାଙ୍ଗି ନେଲୁ, ଆଲମାରିରେ ରଖିଦେଲୁ, କିନ୍ତୁ ବ୍ଲାଉଜଟି ସବୁବେଳେ ଅଲଗା ଜାଗାରେ ବୁଲୁଥିବ। କାରଣ ଶାଢ଼ୀ ଯଦି ଆମେ ଅର୍ଗାନାଇଜ କରିକି ନ ରଖୁଛେ, ତାହେଲେ ବ୍ଲାଉଜ ମଧ୍ୟ ଆଲମାରି ଭିତରେ କୋଉଠି ହଜି ଯାଇଥିବ, ଆମକୁ ଖୋଜିବାକୁ ଟାଇମ୍ ଲାଗେ। ଆଉ ବ୍ଲାଉଜକୁ ଯଦି ଆମେ ଠିକ୍ସେ ଅର୍ଗାନାଇଜ କରିକି ନ ରଖିଲା, ତାହେଲେ ଲୋଚା କୋଚା ହେଇଯାଇଥିବ। ତାପରେ ଆମକୁ ତାକୁ ପୁଣି ପ୍ରେସ୍ କରିବାକୁ ପଡେ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ହୁଏ। ଦେଖନ୍ତୁ, ମୁଁ ବ୍ଲାଉଜ ଟିକେ କେମିତି ଫୋଲ୍ଡିଂ କରୁଛି। ପ୍ରଥମେ ସିମ୍ପଲ ଫୋଲ୍ଡ କଲି, ତାପରେ ହାତ ଫୋଲ୍ଡ କରିକି ସେ କଣରେ ରଖିଲି, ତାପରେ ତଳୁ ମଧ୍ୟ ନେଇ ଆସିଲି। ତଳୁ ନେଇ ଆସିକିରି ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ ଫୋଲ୍ଡିଂ ଗୁଡାକ ଆମର ରହିଲା, ଦେଖନ୍ତୁ, ବ୍ଲାଉଜର ଏଇ ଯୋଉ ଇଏ ପୋର୍ସନଟା, ସେ ଫୋଲ୍ଡିଂ ରହିଲା। ତାପରେ ଆମେ ହାତ ପୋର୍ସନ ନେଇକି କଣ କରୁଛେ? ଏମିତି ମୋଡ଼ିକି ସବୁବେଳେ ରଖିଦଉଥିବା। ଆମେ ଆଲମାରିରେ ଏମିତି ରଖିଦଉ, କିନ୍ତୁ ସେଟା ପଛରେ ଫିଟିକିରି ପୁରା ଅଳିଆ ହେଇକି ମିଶି ଯାଇଥିବ ଲୁଗାପଟା ସାଙ୍ଗରେ। ଆପଣ କଣ କରିବେ, ତାକୁ ଜିନିଷଟାକୁ କେମିତି ଅର୍ଗାନାଇଜ କରିବେ? ଏଇ ଯୋଉ ଫୋଲ୍ଡିଂଟାକୁ, ଶାଢୀର କର୍ଣ୍ଣର ଯୋଉ ହାତ ସୋଲ୍ଡରଟାକୁ ଏମିତି ନେଇକିରି ଫୋଲ୍ଡିଂ ଭିତରେ ପୁରେଇ ଦିଅନ୍ତୁ। ଦେଖିବେ, ତାରି ଭିତରେ ହିଁ ବ୍ଲାଉଜଟି ରହିବ। ତାପରେ ଆପଣ ଶାଢୀ ଭିତରେ ରଖନ୍ତୁ, ନହେଲେ ସବୁତକ ବ୍ଲାଉଜ ଗୋଟେ ଜାଗାରେ ଗୋଟେ ବକ୍ସରେ ଅର୍ଗାନାଇଜ କରିକି ରଖନ୍ତୁ। ଯେତେବେଳେ ଶାଢୀ ପିନ୍ଧିବେ, ଫଟାଫଟ ଆପଣଙ୍କ ବ୍ଲାଉଜ ଆପଣଙ୍କୁ ମିଳିଯିବ ଆଉ ହଜିବାର ଚାନ୍ସେସ୍ ବହୁତ କମ୍ ଥାଏ। ଛୋଟ ଟିପ୍ସଟେ ସମସ୍ତଙ୍କୁ ଭଲ ଲାଗିବ ଆଶା କରୁଛି। ଶାଢୀ ଆଉ ବ୍ଲାଉଜକୁ ରଖିବା ଗୋଟେ ବଡ ଝଞ୍ଝଟ କାମ। ଯଦି ଆଲମାରି ଲୋକଙ୍କର ନାହିଁ, ସିଏ ବି ରଖିବା ବଡ ପ୍ରୋବ୍ଲେମ ହୁଏ। ତ ଚାଲନ୍ତୁ ବଢିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସଟା ଆହୁରି ଯୁଗାଡୁ। ଦେଖନ୍ତୁ ସାଙ୍ଗମାନେ, ଆମ ଘରେ ଆମେ ଯେତେ ସୁନା ଗହଣା ପିନ୍ଧିଲେ ଫ୍ୟାନ୍ସି ଆଇଟମ ଆଡକୁ ଆମେ ମାଡ଼ି ଚାଲୁ। ତ ଆମେ ଆମର ଆଉଟଫିଟ୍ ଅନୁସାରେ ବହୁତ ପ୍ରକାର ଇୟରିଙ୍ଗସ୍ ମଧ୍ୟ ଆମେ ୱେର୍ କରୁ। ତ ବେଳେବେଳେ ଆମେ ଯୋଉ କିଣା ଇୟରିଙ୍ଗସ୍ କିଣିକି ଆଣୁ, ସେ କଣ ହୁଏ ନା, ବେଳେବେଳେ କଲର ଛାଡିଯାଏ। ଯୋଉଟା ଗୋଲ୍ଡେନ କଲର ଥିବ, ସିଲଭର କଲର ଥିବ, ସେଟା କଲର ଛାଡିକିରି ବ୍ଲାକ୍ କଲର ହେଇଥିବ, ଗୋଲ୍ଡେନ କଲରଟା ବ୍ଲାକ୍ ପଡିଯାଇଥିବ। ତ ସେ ଜାଗାରେ କଣ କରିବେ? ଇୟରିଙ୍ଗସଟାକୁ ଫୋପାଡ଼ିବା ନା ଫୋପାଡ଼ିବାନି, କାରଣ ଭଲ ଇୟରିଙ୍ଗସଟା ଆମର ଗୋଟେ ପସନ୍ଦରେ ଥାଏ। ତ ଆମେ ତାକୁ କଣ କରିବା? ତାକୁ ଘରେ ଯେକୌଣସି ଆମର ନେଲ ପଲିସ ଅଛି, ଆମକୁ ଯୋଉ କଲର ପସନ୍ଦ ଆସୁଛି, ଆମେ ସେଇ କଲର ନେଲ ପଲିସ ତାପରେ ମଡେଇଦେବା। କାରଣ ଯଦି ଆମ ପାଖରେ ଏମିତି ଗୋଲ୍ଡେନ କଲର ସ୍ପ୍ରେ ନାହିଁ, ତ ଆମେ ଆମ ହିସାବରେ କଲର ୱାଇଜ ନେଲ ପଲିସ ଟିକେ ଲଗେଇଦେବା। ତ ଆମର ଆଉ ଗୋଟେ ଆଉଟଫିଟକୁ ଏଇଟା ହେଇଯିବ। ଯେକୌଣସି କଲର ଆଉଟଫିଟରେ ଆମେ ତାକୁ ପିନ୍ଧିପାରିବା କଲର ମ୍ୟାଚ୍ କରିକିରି। ଛୋଟ ଟିପ୍ସରେ, ଯେତେ ଏତେ ଏତେ ଇୟରିଙ୍ଗସ୍ ବାହାରେ ପୁରୁଣା ହେଇଗଲେ ଆମେ ତାକୁ ଫୋପାଡ଼ି ଦଉ, ସେମିତି କରିବେନି। ଏମିତି ଇୟରିଙ୍ଗସଟିକୁ ଆଉ ଥରେ ଆପଣ ଟିକେ କଲର ଚେଞ୍ଜ କରିଦେବେ, ଆପଣଙ୍କର ଆଉ ଗୋଟେ ଆଉଟଫିଟ୍ ପାଇଁ ଆଉ ଗୋଟେ ଡିଜାଇନ ହେଇଗଲା, ଆଉ ଗୋଟେ କଲର ହେଇଗଲା, ବହୁତ ଭଲ ଲାଗିବ। ତ ଏଇଭଳି ଭାବରେ ମୁଁ ଇୟରିଙ୍ଗସ୍ ଗୁଡାକ ମଧ୍ୟ ସେଟେଲ କରିଦିଏ ଏମିତି। ଦେଖନ୍ତୁ, ଆଉ ଟିକେ ଆମେ କଲର ଲଗେଇଦେବା। ଯଦି ରେଡ୍ କଲର ଅଛି, ବ୍ଲୁ କଲର ତ ଅଛି ଅଲରେଡି, ଆମର ଗ୍ରୀନ କଲର ଅଛି, ୟେଲୋ କଲର, ଯାହା କଲର ନେଲ ପଲିସ ଆପଣଙ୍କ ପାଖରେ ଅଛି, ମଲ୍ଟିପଲ କଲର ତ ନେଲ ପଲିସ ଥାଏ, ତ ଆପଣ ଏମିତି ଟିକେ ଲଗେଇ ଦେଇକିରି ସେଇ ଜିନିଷଟାକୁ ମ୍ୟାନେଜ କରିକି ପୁଣି ରିୟୁଜ କରିନେବେ। ପୁଣି ଆମର ଆଉ ଗୋଟେ ସୁନ୍ଦର ଫ୍ୟାସନ ହେଇଗଲା। ଆଶା କରୁଛି ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ସାହାଯ୍ୟ କରିବ। ତ ଦେଖନ୍ତୁ, ଏଇଭଳି ଶୁଖେଇ ଦେବେ, ତାପରେ ଆପଣ ୟୁଜ୍ କରିବେ। ତ ଚାଲନ୍ତୁ ବଢିବା ନେକ୍ସଟ ଟିପ୍ସରେ। ଏଇଭଳି ପାଣି ବଟଲକୁ ନେଇକିରି, ବହୁତ ପ୍ରକାରର ଏଇଭଳି ପାଣି ବଟଲକୁ ଆମେ ଫୋପାଡ଼ି ଦଉ। ଆମେ ଯେତେବେଳେ 5 କିଲିଆ ପାଣି, 5 ଲିଟର ପାଣି ବୋଟଲ, 10 ଲିଟର ପାଣି ବୋଟଲ ଆମେ ଆଣୁ, ଏଇସବୁ ଜିନିଷ ଆମେ ୟୁଜ୍ କରୁନେ, ସାଙ୍ଗେ ସାଙ୍ଗେ ଆମେ ଡଷ୍ଟବିନ୍ ଗାଡ଼ିରେ ଏଇଟା ପକେଇ ଦଉ। ଏଇଟା କେବେ କରିବେନି। ଘରେ ସବୁ ଜିନିଷ ଷ୍ଟୋରେଜରେ ସବୁବେଳେ ରଖିଥିବେ। ତ ମୋର ଏଇଟା 5 ଲିଟର ଗୋଟେ ପାଣି ବୋଟଲ, ତାକୁ ମୁଁ ଏଠି କାଟି ନେଉଛି ମଝିରୁ, ଠିକ ଅଛି? ମଝିଠୁ ଟିକେ କମ୍, ମାନେ ଉପର ଅଂଶ ଟିକେ ଅଧିକ ରହିବ, ତଳ ଟିକେ କମ୍ ରହିବ। ତ ମୁଁ ଏଇଠି ଏମିତି କାଟି ନେଉଛି। କାଟିକିରି ମଝିରୁ ଛୁରୀ ଗରମ କରି କାଟିବ, ନହେଲେ ଛୁରୀଟା ଖସିବ, କାଟି ହବନି। ତ ଦେଖନ୍ତୁ, ଏଇଭଳି ଭାବରେ ଆମକୁ ଏତେ ମଲ୍ଟିପୁଲ କାମରେ ଏଇ ପାଣି ବୋଟଲ ଆମକୁ କାମ ହେଲ୍ପ କରେ। ତ ଦେଖନ୍ତୁ, ଏଇଭଳି ଧୀରେ ଧୀରେ କରିକି ଆମେ କାଟିବା, ନହେଲେ ଛୁରୀ ଖସିବାର ଚାନ୍ସେସ୍ ଥାଏ। ଯଦି ଛୁରୀ ରହୁନି, କଇଁଚିରେ ମଧ୍ୟ କାଟିଦେବେ। ପତଳା ପତଳା ୟାର ପାଣି ବୋଟଲ ତ ବଢିଆ କି କଟିଯିବ। ତ ଦେଖନ୍ତୁ, ଅଧା ଅଧି ମୋର କଟିଗଲା। ତାପରେ ଆଉ ଅଧା ମୁଁ ଏଇଠି କଇଁଚିରେ ଟ୍ରାଏ କରୁଛି କାଟିବା ପାଇଁ। ଦେଖନ୍ତୁ, ଏଇଭଳି ଭାବରେ ମୋ ବଟଲଟି କଟିଗଲା। ମୋତେ ଗୋଟେ ବହୁତ ବଢ଼ିଆ କାମରେ ଦରକାର ଥିଲା ଏଇ ବଟଲଟି। ମୁଁ ତାକୁ କେମିତି ୟୁଜ୍ କଲି ଦେଖନ୍ତୁ। ଏଇ ଭାଗଟି ମୋତେ ଦରକାର, ମୁହଁ ଭାଗଟି ହ୍ୟାଣ୍ଡେଲ ସହ। ତ ରାତିରେ ଦେଖନ୍ତୁ, ପତିଦେବ ମୋର ଲଗାଉଥିଲେ ଲେମ୍ବୁ ଗଛ ସବୁ ଷ୍ଟେମ୍ କାଟିକିରି, ଡାଳ କାଟିକିରି। ତ ତାକୁ ଏଠି ଘୋଡ଼ିବା ପାଇଁ କାମ ହେଇଗଲା। ରାତିରେ ଆପଣଙ୍କୁ ଭଲ ଦେଖାଯାଉନଥିବ ଏଇ ପିକ୍ଚରଟି, କାରଣ ରାତିରେ ସେ ପ୍ଲାଣ୍ଟିଂ କାମ କରୁଥିଲେ। ଯେତେବେଳେ ସମୟ ମିଳେ କରନ୍ତି। ତ ଏଇଟା ଆମକୁ ଘୋଡ଼େଇବା କାମ ହେଇଗଲା। ବଟଲଟା ଏମିତି ଫୋପାଡ଼ିବା କଥା ନୁହେଁ। ମୁଁ ସେ ପାର୍ଟଟାକୁ ମଧ୍ୟ ଆଉ ଗୋଟେ ବଢ଼ିଆ ୟୁଜ୍ରେ ଆପଣମାନଙ୍କୁ ଆଉ କେଉଁ ଭିଡ଼ିଓରେ ଦେଖେଇବି। ଏଇଟା ହେଇଗଲା ପରେ ଆଉ ଗୋଟେ ୟୁଜ୍ ମଧ୍ୟ କରିନେବି। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ, କଦଳୀକୁ ନେଇକରି। ଯେବେ ବି ଆମେ କଦଳୀ କିଣିକି ଆଣୁଛେ ବଜାରରୁ, ସବୁବେଳେ ଆମେ ପାଚିଲା କଦଳୀ ଆଣୁ। ସବୁବେଳେ ଟ୍ରାଏ କରିବେ ଅଧା ପାଚିଥିବ, ତା ଭିତରେ ଅଧା କଞ୍ଚା ଥିବ, କାହିଁକିନା କଦଳୀ ଆସୁ ଆସୁ ଘରକୁ ସାଙ୍ଗେ ସାଙ୍ଗେ ପାଚିଯାଏ। ଆଉ ଗୋଟେ 2 ଦିନ ରହିଲା ପରେ କଦଳୀ ଖରାପ ହେଇଯାଏ। କଦଳୀ ଯେମିତି ଆମେ ରଖୁଛେ, ତଳ ସର୍ଫେସ୍ ବାଜିକି ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ, କଦଳୀ ଚପିଯିବ, କଳା ପଡ଼ିଯିବ। ତ କଦଳୀ ଯେବେ ବି ଆଣିବେ, ସବୁବେଳେ ଟ୍ରାଏ କରିବେ କଦଳୀ ଟିକେ ସେଫ୍ ରଖିବା ପାଇଁ। ଏମିତି ଖଣ୍ଡେ ନେଟ୍ ମୋ ପାଖରେ ଥିଲା। ଯାହା ବି ଆପଣଙ୍କ ପାଖରେ ଅଛି, ନେଟ୍ ଅଛି, ନହେଲେ ପଲିଥିନ୍ ଅଛି, ନହେଲେ ସୁତୁଲି ଅଛି, ଯାହା ବି ଅଛି, କଦଳୀକି ଏମିତି ବାନ୍ଧିକିରି କୋଉ ଜାଗାରେ ଗୋଟେ ଟାଙ୍ଗି ଦେବେ। ଟାଙ୍ଗିଲେ କଦଳୀଟା ଆମର ଝୁଲିକି ରହିବ, ବେଶୀ ଦିନ ରହିବ। ଆପଣ ଦେଖିଥିବେ ଦୋକାନ ମାନଙ୍କରେ କଦଳୀ ସେମାନେ ଟାଙ୍ଗିକି କାହିଁ ରଖନ୍ତି? କାରଣ କାନ୍ଦି କାନ୍ଦି କଦଳୀ ସେମାନେ ବେପାର କରନ୍ତି, ଜଲ୍ଦି ନଷ୍ଟ ହେଇଯିବ ତଳେ ଥୋଇଲେ। ଏମିତି କଦଳୀଟା ବେଶୀ ଦିନ ପର୍ଯ୍ୟନ୍ତ ରହିବ, ଏତେ ଶୀଘ୍ର ନଷ୍ଟ ହେବନି। ଛୋଟ ଟିପ୍ସଟା କିନ୍ତୁ ଆମ ପରିବା, ଆମ ଫଳକୁ ବହୁତ ଭଲ ସେଫ୍ ରଖିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସଟା ଏତେ ସୁନ୍ଦର, ଏତେ ହେଲ୍ପଫୁଲ୍, ଭୁର୍ସୁଙ୍ଗା ପତ୍ର। ଦେଖନ୍ତୁ ସାଙ୍ଗମାନେ, ଭୁର୍ସୁଙ୍ଗା ଗୋଟେ ପତ୍ର, ଏମିତି ପତ୍ର ବଜାରରେ ତ ଆମକୁ ବଞ୍ଚ ହିସାବରେ ମିଳେ 5 ଟଙ୍କା, 10 ଟଙ୍କା। କିନ୍ତୁ ଯଦି ବାଡ଼ି ବଗିଚାରେ ଗଛ ଅଛି ନା, ଆପଣ ଭାଙ୍ଗି ଆଣନ୍ତୁ ବା ଭୁର୍ସୁଙ୍ଗା ପତ୍ର ସମସ୍ତଙ୍କ ବାଡ଼ି ବଗିଚାରେ ରୁହେ। ଭୁର୍ସୁଙ୍ଗା ପତ୍ର ମୋର ଏଇଠି ଡାଳ ଭଙ୍ଗା ହେଇଯାଇଥିଲା, ତେଣୁକରି ମୁଁ ତାକୁ ନେଇଗଲି। ଦେଖନ୍ତୁ କେତେ ଭୁର୍ସୁଙ୍ଗା ପତ୍ର ମୁଁ ନେଇ ଆସିଛି। ଏକୁ ମୁଁ ତରକାରୀ ଶାଗରେ ଏଇନା ତରକାରୀ ଶାଗ ପାଇଁ ନଉନି, କିନ୍ତୁ ଏକ ଯାହା ବି ମୁଁ ଏଇନା ଆପଣଙ୍କୁ ଟିପ୍ସଟା ବତେଇବି, ଆପଣ ଫଲୋ କରନ୍ତୁ, କେତେ ବେନିଫିଟ୍ ମିଳିବ ଆପଣ ଜାଣିପାରିବେ। ଭୁର୍ସୁଙ୍ଗା ପତ୍ର ଧୋଇକିରି ଭଲକି ଫ୍ୟାନ୍ ତଳେ ଶୁଖେଇ ଦେଇଥିଲି। ଏବେ ତାକୁ କାଢ଼ିଦେଲି। ସବୁ ପତ୍ର ତାର ଷ୍ଟେମ୍ରୁ କାଢ଼ିଦେଲି, ତାର ଡାଳରୁ କାଢ଼ି ଦେଇକିରି ଦେଖନ୍ତୁ ଏମିତି ଗୋଟିକିଆ ଗୋଟିକିଆ କରିଦେଲି। ଗୋଟେ ବେଲାର ନେଇଗଲି, ତାକୁ ମୁଁ ସାଇଡ଼ରେ ରଖିବି। କ'ଣ ୟୁଜ୍ କରିବି ଆପଣ ଭିଡ଼ିଓରେ ବନି ରୁହନ୍ତୁ, ମୁଁ ଆପଣଙ୍କୁ ଜଣାଇବି। ତ ଆଉ ଗୋଟେ କାମ ଦେଖନ୍ତୁ, ଆମ ଘରେ ଯେତେବେଳେ ସୁଇଚ୍ ବୋର୍ଡ ଥାଏ, ଯୋଉଠି ବି ଥାଏ ଛୋଟ, ଯେତେବେଳେ ଆମର ବେଳେବେଳେ ସୁଇଚ୍ ବୋର୍ଡ ତଳେ ଥାଏ, ବେଡ୍ ପାଖରେ ଗୋଟେ ସୁଇଚ୍ ବୋର୍ଡ ଥିବ, ଯୋଉଠି ବି ଘର ସାରା ଆମେ ଯୋଉଠିକି ୱାରିଂ କରିଥାଉ, ଯୋଉଠି ବି ସୁଇଚ୍ ବୋର୍ଡ ଥାଏ, ସୁଇଚ୍ ବୋର୍ଡର ଗୋଟେ ଛୋଟ କାମ କରିବେ। ଯୋଉଠି ଆମର ଗୋଟିକିଆ ଏମିତି ପିନ୍ ଥାଏ, ଆଉ ଆମେ ସେଠି କ'ଣ ମଲ୍ଟିପୁଲ ଜିନିଷ ଲଗାଇବା ପାଇଁ 6 ପିନ୍ ୟୁଜ୍ କରୁ। ଯେମିତିକି ଏମିତିଆ ପିନ୍ ଆମେ ବ୍ୟବହାର କରୁ, ତାପରେ ଆମର ଯେତେଟା ପ୍ଲଗ୍ ଆମେ ସେତିକିଟା ଲଗାଉ। ଏମିତି କରୁ, ଏମିତି କରିକି ଆମେ ଛାଡ଼ିଦେଉ। ଯେତେବେଳେ ଆସିବ ଆମେ ଲଗେଇବୁ, ପୁଣି ଛାଡ଼ିଦେବୁ। ତ ଘରେ ଯେକୌଣସି ଜାଗାରେ, ତଳେ ହଉ ଉପରେ ହଉ, ଆପଣ ଯୋଉଠି ବି ସୁଇଚ୍ ବୋର୍ଡ ଅଛି, ଗୋଟେ ଛୋଟ କାମ କରନ୍ତୁ, ଆପଣ ବହୁତ ବଡ଼ ବଡ଼ ଜିନିଷରୁ ବଞ୍ଚିବେ। ତ ସବୁବେଳେ ସୁଇଚଟି ଦାଡ଼ ସୁଇଚ୍ ବନ୍ଦ କରିବେ। ଆଉ ଦେଖନ୍ତୁ, 6 ପିନ୍ ଯଦି ସରିଲା, ଆମେ ଏମିତି ପିନ୍ ଯଦି ଖୋଲା ରହୁଛି ସୁଇଚ୍ ବୋର୍ଡ ସବୁବେଳେ, ଆପଣ ଛୋଟ କାମ କରିବେ, ସୁଇଚ୍ ବୋର୍ଡକୁ କେବେ ଏମିତି ଖୋଲା ରଖିବେ ନାହିଁ। ତାର କାରଣ ହେଉଛି, ମଲ୍ଟିପୁଲ କାରଣ ଅଛି, କିନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମେ ଯଦି ଏମିତି 6 ପିନ୍ ଲଗେଇକି ସବୁବେଳେ ରଖିଦେଉଛେ, ଏଇଟା ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତେଣୁକରି ଆପଣ କ'ଣ କରିବେ, ଏମିତି ଯଦି ଲଗେଇକି ରଖୁଛନ୍ତି, ଗୋଟେ ଦୁଇଟା କାମ ଏଠି କରିକି ରଖନ୍ତୁ, ଆପଣ ଅସୁବିଧାରୁ ବଞ୍ଚିବେ। ତ ଆମ ଘରେ ଯେଉଁ ପୁରୁଣା ବିନ୍ଦି ଥାଏ, ବହୁତ ଲେଡିଜ୍ ପୁରୁଣା ବଡ଼ ବଡ଼ ବିନ୍ଦି ପିନ୍ଧନ୍ତି, ପୁରା ଗୋଲ ଗୋଲ ବିନ୍ଦି। ଆପଣ ସେ ବିନ୍ଦି ନେବେ, ସେ ବିନ୍ଦିକୁ କ'ଣ କରିବେ, ଏଇ ଯେଉଁ କଣା ଉପରେ, ତାର ପ୍ଲଗ୍ କଣା ଉପରେ, ସେ କଣା ଉପରେ ତାକୁ ଲଗେଇଦେବେ। ଦେଖନ୍ତୁ ସାଙ୍ଗମାନେ, ପର୍ପଜ ଆମର ଗୋଟିଏ, କିନ୍ତୁ ଆମ ପାଖରେ ଯାହା ବି ଜିନିଷ ଅଛି, ଆମେ ସେଥିରେ କେମିତି ଆମ କାମଟିକି ନିପଟେଇ ଦେବା, ସେତିକି ହେଉଛି ପର୍ପଜ। ଦେଖନ୍ତୁ, ମୁଁ ଏଇଠି ବିନ୍ଦି କୁ ନେଇକିରି ଏ ଯୋଉ ପ୍ଲକ୍ ଉପରେ, ପ୍ଲକ୍ର ଯୋଉ କଣା ଗୁଡ଼ା ଅଛି, ପ୍ଲକ୍ ପଏଣ୍ଟ ଅଛି, ସେ ପ୍ଲକ୍ ପଏଣ୍ଟ ଉପରେ ସବୁ ବିନ୍ଦି ଲଗାଉ। ଯେତେବେଳେ ଆମର ବିନ୍ଦି ପୁରୁଣା ହୁଏ, ଆମେ ୟୁଜ୍ କରୁନେ, କଲର ଫେଡେଇଗଲା କି ଛିଣ୍ଡି ଛାଣ୍ଡି ଗଲା, ମୁଁ ସବୁ ଲଗେଇଦେଲି। କାହିଁକି ଲଗେଇଲି ଦେଖନ୍ତୁ, ଏଠି ଆପଣ ବିନ୍ଦି ଲଗେଇ ପାରିବେ। ଆଉ ଗୋଟେ ଜିନିଷ ପାଖରୁ ଦେଖାଉଛି, ଦେଖନ୍ତୁ, ଏଇଠି ଲଗେଇଦେଲେ। ତାପରେ ନହେଲେ ଆପଣ ନେବେ ସେକେଣ୍ଡ ଜିନିଷ ହେଉଛି ସେଲୋ ଟେପ୍। ଘରେ ସେଲୋ ଟେପ୍ ଥାଏ, ସେଲୋ ଟେପ୍ ମଧ୍ୟ ତାପରେ ଲଗେଇଦେବେ। ଆପଣ ମନେ ମନେ ଭାବୁଥିବେ ମୁଁ ଏଇଟା କାହିଁକି କହୁଛି। ଦେଖନ୍ତୁ, ଘରେ ଛୋଟ ପିଲା ରୁହନ୍ତି, ଯେତେବେଳେ ପିଲା ଗୁରୁଣ୍ଡୁଛନ୍ତି, ଆଣ୍ଠଉଛନ୍ତି, ଠିଆ ଠିଆ ହେଉଛନ୍ତି, ସେମାନେ ଆସିବେ, ଏଇସବୁ ଜିନିଷ ବହୁତ ଇଣ୍ଟରେଷ୍ଟିଂ। ଏମାନେ କ'ଣ କରିବେ, ତା ଭିତରେ ଆଙ୍ଗୁଠି ପୁରେଇବେ। ଛୋଟ ପିଲା ସେମାନେ ତ ଛାଡ଼ନ୍ତୁ, ଇଭିନ୍ 3-4 ବର୍ଷର ପିଲା ମଧ୍ୟ ଏଇ କାମ କରନ୍ତି। ସେମାନେ ମଧ୍ୟ ଜାଣନ୍ତିନି ଏସବୁ ଜିନିଷ। ସୁଇଚ୍ ବୋର୍ଡ ଡେଞ୍ଜରିୟସ୍ ଜିନିଷ ଆଡ଼କୁ ସେମାନେ ଆହୁରି ଜଲ୍ଦି ପଳେଇବେ। ସୁଇଚ୍ ଟପ୍ ଟପ୍ କରୁଥିବେ, ତାପରେ ଏବେ କଣା ଭିତରେ ହାତ ପୁରେଇବେ, ଆଉ ସେଇଠି କରେଣ୍ଟ ମାରେ। ଛୋଟ ପିଲାଙ୍କୁ ଆଗ କରେଣ୍ଟ ମାରିବ, ପିଲା ଜାଣିପାରନ୍ତିନି। ଘରେ ଆପଣଙ୍କର ପିଲାଙ୍କ ରିଚ୍ରେ ଯୋଉଠି ବି ଅଛି, ଆଉ ଟିକେ ବଡ଼ ପିଲା ଅଛନ୍ତି, ଚେୟାର ଫେୟାର ପକେଇକି ବି କାମ କରିବେ। ତ ଯୋଉଠି ଆପଣଙ୍କର ଏମିତି ଲଗେଇକି ରଖନ୍ତୁ, ଆପଣଙ୍କ ଦରକାର ହେଲେ ସେ ସେଲୋ ଟେପ୍ ଟିକେ କାଢ଼ିବେ, ସେ ବିନ୍ଦି କାଢ଼ିବେ, ୟୁଜ୍ କରିବେ। ନହେଲେ ପିଲା ନା ଛୋଟ ଛୋଟ ପତଳା ପତଳା ଆଙ୍ଗୁଠି ପୁରେଇ ଦେବେ, ତାପରେ କରେଣ୍ଟ ହବ, ବହୁତ ପ୍ରକାର ଅସୁବିଧା ହୁଏ, ବିପଦ ହୁଏ, ବହୁତ ପ୍ରକାର ଜିନିଷ ହୁଏ। ଦୟାକରି ଏଥିରୁ ସତର୍କ ରହିବେ।
ତ ମୁଁ ଯୋଉ ଏଇଠି ଆମର ଭୁର୍ସଙ୍ଗା ପତ୍ରକୁ ଛଡ଼େଇକିରି ପୁରା ସାଇଜ୍ କରି ରଖିଥିଲି ଗୋଟେ ବେଲାରେ। ତାୱା ନେବେ, କଡ଼େଇ ନେବେନି, ତାୱା ନେବେ। ତାୱା ଲୋ ଫ୍ଲେମ୍ରେ ବସେଇବେ। ତାପରେ ସବୁତକ ଏଇ ଭୁର୍ସଙ୍ଗା ପତ୍ରକୁ ଆପଣ କ'ଣ କରିବେ, ଏମିତି ପକେଇଦେବେ, ପୁରା ତାୱାରେ ପକେଇଦେବେ। କାରଣ ତାୱାଟା ଫ୍ଲାଟ୍, ଫ୍ଲାଟଲି ସବୁ ଭୁର୍ସଙ୍ଗା ପତ୍ର ଏମିତି ପୁରା ଚାରିଆଡ଼େ ରହିଲା, ହିଟ୍ଟା ବି ଚାରିଆଡ଼େ ବାଜିବ ସେଇ ଅନୁସାରେ। ଯଦି ଲୁହା କଡ଼େଇ ଅଛି, ତାହେଲେ ତାପରେ ପକେଇବେ, ନହେଲେ ଯୋଉ ଆଲୁମିନିୟମରେ ପକେଇବେନି। ତାୱା ତ ସମସ୍ତଙ୍କ ଘରେ ଥାଏ। ଲୋ ଫ୍ଲେମ୍ରେ ଆପଣ ତାକୁ କ'ଣ କରିବେ, ଲୁହା ଖଡ଼ିକା ପୁରେଇବେନି, ସବୁ ଛିଟିକିକି ତଳେ ପଡ଼ିବ। ହାତରେ ଏମିତି ଏମିତି ତଳ ଉପରେ କରିବେ ଏଇ ଭୁର୍ସଙ୍ଗା ପତ୍ର। ତ ମୁଁ ଏମିତି କାହିଁ କରୁଛି, ଆପଣଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ବି ଆସୁଥିବ ଯେ ଭୁର୍ସଙ୍ଗା ପତ୍ର ତ ବାଡ଼ି ବଗିଚାରେ ସବୁବେଳେ ସମସ୍ତଙ୍କୁ ମିଳୁଛି, ଏମିତି କରିବା କ'ଣ? ଦେଖନ୍ତୁ ସାଙ୍ଗମାନେ, ଏଇଟା ଯେତେବେଳେ ଡ୍ରାଏ ହେଇଯିବ, ତା ହାତରେ ମୁଡ଼ୁ ମୁଡ଼ୁ ହେଇକି ଖଡ଼ଖଡ଼ ହେଇକି ଭାଙ୍ଗି ଆସୁଥିବ, ଗୁଣ୍ଡ ହେଇ ଆସୁଥିବ, ସେତେ ପର୍ଯ୍ୟନ୍ତ ଆପଣ ଏକୁ ହାତରେ ଚଲାଉଥିବେ। ହାତରେ କରିବେ, କିଛି ଲୁହା ଖଡ଼ିକା ପୁରେଇବା ଦରକାର ନାହିଁ। ଭୁର୍ସୁଙ୍ଗା ଗୋଟେ କମନ ହର୍ବ, ଯୋଉଟାକି ଆମ ବାଡ଼ି ବଗିଚାରେ ସବୁବେଳେ ଥାଏ, ଆମେ ତାକୁ ଇଗ୍ନୋର କରୁ। ଭୁର୍ସୁଙ୍ଗା ପତ୍ରକୁ ଖାଇବା ଆମ ନୀତିଦିନିଆ ଡେଲି ଲାଇଫରେ ନିହାତି ଭାବରେ ଦରକାର। ତ ଆପଣ କେମିତି ତାକୁ ଇନଟେକ୍ କରିବେ ଦେଖନ୍ତୁ। ଏଇଟା କାଢ଼ି ଆଣିବେ, ଥଣ୍ଡା ହେଇଗଲେ କାଢ଼ି ଆଣିବେ, ପୁରା ଥଣ୍ଡା କରିଦେବେ। ଥଣ୍ଡା କରିକି ଆକୁ ଗୁଣ୍ଡ କରିଦେବେ, ପାଉଡର କରିଦେବେ, ଠିକ ଅଛି। ପାଉଡର କରିକି ଗୋଟେ ଡବାରେ ଆପଣ ରଖିନେବେ। ଯେତେବେଳେ ଆପଣ ଭାତ କରୁଛନ୍ତି, ଭାତରେ ଯେତେବେଳେ ଟିକେ ରସୁଣ ଗୁଣ୍ଡ ଗୁଣ୍ଡ କରି କାଟିଦେବେ, ଭୃଷଙ୍ଗ ପତ୍ର ଏତେ ଚାମଚ 2 ଚାମଚ ପକେଇ ଦେଇକି, ବଟର ଟିକେ, ତେଲ ଟିକେ ପକେଇକି ପୁରା ଭାତଟାକୁ ପୁରା ଟେଷ୍ଟି କରିକି ଆପଣ ଖାଇବେ। ଦେଖନ୍ତୁ, ଆମ ଖାଦ୍ୟରେ ସବୁଦିନ ଭୃଷଙ୍ଗା ପତ୍ର ନିହାତି ରହିବା ଦରକାର। ଭୃଷଙ୍ଗା ପତ୍ର ବ୍ଲଡ ପ୍ଲେଟଲେଟକୁ ବଢ଼ାଏ, ହିମୋଗ୍ଲୋବିନକୁ ବଢ଼ାଏ, ଆମର ବ୍ଲଡରେ ଆଇରନ୍ ଜିନିଷ ଠିକ୍ ରଖିବ, ଆଇରନ୍ ମାତ୍ରା ଠିକ୍ ରଖିବ। ସବୁଠୁ ବେଶୀ ଜରୁରୀ ହୁଏ ନାରୀମାନଙ୍କୁ, ଗୃହିଣୀମାନଙ୍କୁ, ଗର୍ଲସମାନଙ୍କୁ, ସ୍କୁଲ ପିଲା, ଝିଅ ପିଲାମାନଙ୍କୁ, ସମସ୍ତଙ୍କୁ। ଭୃଷଙ୍ଗ ପତ୍ର ଆମ ବଡିରେ ଆମର ବ୍ଲଡକୁ ଲେବୁଲକୁ ଠିକ୍ ରଖିବ, ଆମର ଆଇରନ୍ ଲେବୁଲ ଠିକ୍ ରଖିବ, ବ୍ଲଡ ପ୍ଲେଟଲେଟ୍ ଠିକ୍ ରଖିବ, ଆମକୁ ବିଭିନ୍ନ ପ୍ରକାର ରୋଗ ହେବ ନାହିଁ ଆଉ ଆଇରନ୍ର ମାତ୍ରା ବହୁତ ଭଲ ରଖିବ। ଆଶା କରୁଛି ଛୋଟ ଟିପ୍ସଟା ଆପଣମାନଙ୍କୁ ହେଲ୍ପ କରିବ ଆପଣଙ୍କ ନୀତିଦିନିଆ ଲାଇଫରେ। ଆପଣ ଥରେ କରିକି ଦେଖନ୍ତୁ, 2-3 ମାସ ଏମିତି ଭୃଷଙ୍ଗ ପତ୍ର ଖାଆନ୍ତୁ। ଆପଣ ଯେମିତି ନେଇବେ ସେମିତି ଖାଇପାରିବେ, ତରକାରୀ ସାଙ୍ଗରେ ପକେଇଦେବେ ଚାମୁଚେ, ଆପଣଙ୍କର ବ୍ଲଡ ଲେବୁଲ ବହୁତ ଭଲ ରହିବ ଆଉ ବାରମ୍ବାର ରୋଗ ବେମାର ହେବନି। ଆଶା କରୁଛି ଆଜିର ଟିପ୍ସ ପସନ୍ଦ ଲାଗିଲା। ଚାଲନ୍ତୁ ଦେଖାବା କାଲିର ଟିପ୍ସରେ। ଧନ୍ୟବାଦ।